ଯେଉଁ ଲଘୁଚାପଟି ବର୍ତ୍ତମାନ ସୃଷ୍ଟି ହୋଇଛି, ଏହା ଦ୍ୱିତୀୟ ଲଘୁଚାପ ଏବଂ ଆଜି ସନ୍ଧ୍ୟାରେ ଏହା ୱେଲମାର୍କ ଲଘୁଚାପରେ ପରିଣତ ହେବ ବୋଲି ସୂଚନା ମିଳୁଛି। ଏବଂ ଆସନ୍ତାକାଲି ଏବଂ 20 ତାରିଖ ଦୁଇ ଦିନ ଓଡ଼ିଶାରେ ପ୍ରବଳ ବର୍ଷିବ। ତେଣୁକରି 19 ତାରିଖରେ ପୁରା ଓଡ଼ିଶାରେ ରେଡ୍ ୱାର୍ଣ୍ଣିଂ ଏବଂ 20 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଆଇଏମ୍ଡି ତରଫରୁ। ଏବଂ ୟା ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ରହୁଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ତାଙ୍କ ସହିତ ସିଧାସଳଖ ପଚାରିବା ବର୍ତ୍ତମାନ ଏହି ଲଘୁଚାପର ସ୍ଥିତି କ'ଣ ରହିଛି। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି, ତାର ସ୍ଥିତି କ'ଣ ରହିଛି, ଏହା କେଉଁ ଦିଗକୁ ଗତି କରିବ ଏବଂ ଏହାକୁ ନେଇକି ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ?
ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ଆଜି ସକାଳେ, ତାହା ସେହି ଅଞ୍ଚଳରେ ସ୍ଥିର ଅଛି, ଅର୍ଥାତ୍ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ମ୍ୟାନମାର ଏବଂ ବାଂଲାଦେଶ ଉପକୂଳ ନିକଟରେ। ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ସକାଳେ ଏହା ପଶ୍ଚିମବଙ୍ଗ ଉପକୂଳ ନିକଟରେ ଆସି ପହଞ୍ଚିବ। ତେଣୁ ଏହାର ପ୍ରଭାବରେ ବର୍ତ୍ତମାନ ବର୍ଷା ବିଶେଷ ହେଉନାହିଁ, କିନ୍ତୁ ସନ୍ଧ୍ୟା ପରଠାରୁ ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବ ଏବଂ ଗୋଟିଏ ଦୁଇଟି ଜାଗାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏବଂ ଏହି ଯେଉଁ ଲଘୁଚାପ କ୍ଷେତ୍ରଟି ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ ଏବଂ ଆସନ୍ତା ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବ ଉପକୂଳ ଅଞ୍ଚଳରେ ପଶ୍ଚିମବଙ୍ଗ ନିକଟରେ। ଏବଂ ତାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ୱେଷ୍ଟବେଙ୍ଗଲ, ନର୍ଥ ଓଡ଼ିଶା, ଝାଡ଼ଖଣ୍ଡ ହେଇକି ଛତିଶଗଡ଼ ଆଡ଼କୁ। ତେଣୁ ଏହାର ପ୍ରଭାବରେ ବେଶୀ ବର୍ଷା ଯାହା ଆମେ ଆସ୍ପେକ୍ଟ କରୁଛୁ ଓଡ଼ିଶା ଉପରେ, ତାହା ଆସନ୍ତାକାଲି ଅର୍ଥାତ୍ 19 ତାରିଖରେ ହେବ ଏବଂ ସମସ୍ତ ଜାଗାରେ ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଏବଂ ଉତ୍ତର ଓଡ଼ିଶାର ବିଶେଷ ଯେଉଁ ଜିଲ୍ଲା ସବୁ ରହିଛି, ସେହି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଅଳ୍ପ କେତେକ ସ୍ଥାନରେ ହୋଇପାରେ। 20 ତାରିଖ ବେଳକୁ ଯେତେବେଳେ ଏଇ ଅବପାତଟି ଆସିକି ଝାଡ଼ଖଣ୍ଡ ନିକଟରେ ପହଞ୍ଚିଥିବ, ସେତେବେଳେ ଆପଣଙ୍କର ଉତ୍ତର ପଶ୍ଚିମ ଓଡ଼ିଶା ମାନେ ସମ୍ବଲପୁର, ସୁନ୍ଦରଗଡ଼ ଠାରୁ ଆରମ୍ଭ କରିକି ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର, ଫୁଲବାଣୀ ଏଇସବୁ ଜିଲ୍ଲାମାନଙ୍କ ପର୍ଯ୍ୟନ୍ତ ଅଧିକ ବର୍ଷା ରହିବ ଏବଂ ସେଠାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଅଳ୍ପ କେତେକ ଜାଗାରେ ହୋଇପାରେ। ତାପରେ ସେହି ସମୟରେ 20 ତାରିଖ ବେଳକୁ ଆପଣ ଉପକୂଳ ଅଞ୍ଚଳରେ ବର୍ଷା କମିଯିବ, କିନ୍ତୁ ଛତିଶଗଡ଼ରେ 19 ତାରିଖରେ ବର୍ଷା ଆରମ୍ଭ ହେବ ଏବଂ ହେଭିରୁ ଭେରି ହେଭି ରେନଫଲ୍ ଗୋଟେ ଦୁଇଟି ଜାଗାରେ ହୋଇପାରେ। କିନ୍ତୁ 20 ତାରିଖରେ ନର୍ଥ ଛତିଶଗଡ଼ ଏରିଆ ଯେଉଁଟା ରହିଛି, ସେଇଠି ସବୁଠୁ ଅଧିକ ବର୍ଷା ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଅଳ୍ପ କେତେ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ତେଣୁ ମୋଟାମୋଟି ଏହା କହିବାକୁ ଗଲେ 19 ତାରିଖ ଆଉ 20 ତାରିଖ ଏଇ ଦୁଇ ଦିନ ବିପଦପୂର୍ଣ୍ଣ ବର୍ଷା ପାଇଁ ଓଡ଼ିଶାରେ ଏବଂ ଛତିଶଗଡ଼ ହେଉଥିବା ବର୍ଷା ପାଇଁ ମଧ୍ୟ ଯେଉଁ ନଦୀ ଅବବାହିକା ସବୁ ରହିଛି ତା ଉପରେ ବିପଦ ସୃଷ୍ଟି କରିବା ପାଇଁ। ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ରହିଛନ୍ତି ତାଙ୍କମାନଙ୍କ ପାଇଁ ବିପଦ ଆଜି ମଧ୍ୟ ରହିଛି ଏବଂ 20 ତାରିଖ ପର୍ଯ୍ୟନ୍ତ ମଧ୍ୟ ବିପଦ ରହିଛି। ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ 20 ତାରିଖ ପର୍ଯ୍ୟନ୍ତ ଯିବା ଉଚିତ ନୁହଁ।
ସାର୍, କ'ଣ ୱାର୍ଣ୍ଣିଂ ଦିଆଯାଇଛି ବନ୍ଦର ଗୁଡ଼ିକରେ, କ'ଣ ୱାର୍ଣ୍ଣିଂ ଦିଆଯାଇଛି ଏବଂ ପୁରା ଓଡ଼ିଶାରେ ଆସନ୍ତାକାଲି ଯେମିତି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, 20 ତାରିଖରେ ମଧ୍ୟ ଦିଆଯାଇଛି, ତ କ'ଣ ୱାର୍ଣ୍ଣିଂ ପୁରା ଓଡ଼ିଶା ପାଇଁ ବନ୍ଦର ଏବଂ ସ୍ଥଳଭାଗ ପାଇଁ ଦିଆଯାଇଛି?
ସମୁଦ୍ର ପାଇଁ ମୁଁ କହିଲି ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଦିଆଯାଇଛି, ସେମାନେ ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ। ଛୋଟ ଜାହାଜ, ଟ୍ରଲର ମଧ୍ୟ ଡଙ୍ଗା ଇତ୍ୟାଦି ଯିବା ଉଚିତ ନୁହଁ। ସ୍ଥଳଭାଗ ନିକଟରେ ଯେଉଁ ଏରିଆ ରହିଛି ସେଠାରେ ପବନ 45ରୁ 55 କିଲୋମିଟର ମଧ୍ୟ ପ୍ରବାହିତ ହୋଇପାରେ ଉପକୂଳ ଅଞ୍ଚଳରେ। ଏବଂ ସ୍ଥଳଭାଗ ପାଇଁ ବିଶେଷତଃ ବର୍ଷା ହେବ, କାରଣ ଏହା ଗୋଟିଏ ମନସୁନ୍ ସିଷ୍ଟମ୍ ଏବଂ ଏହି ବର୍ଷାର ପରିମାଣ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କର ଅଧିକା ରହିବ। ସେଥିପାଇଁ ରେଡ୍ କଲର୍ ୱାର୍ଣ୍ଣିଂ ଦିଆଯାଇଛି ଆସନ୍ତା ପାଇଁ, ଆସନ୍ତା ମାନେ।
ବିଲକୁଲ ଶବନମ ଆଲୋଚନା କରୁଛନ୍ତି ଆଇଏମଡି ଡିଜିଙ୍କ ସହିତ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ। ଶବନମ, ଆପଣ ଯାହା ଆଲୋଚନା କରୁଥିଲେ ନିହାତି ଭାବେ
ଯେଉଁ ବର୍ଷା ରହୁଛି ଏବଂ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ବନ୍ୟାର ସ୍ଥିତି ରହିଛି, ତ ଯଦି ଛତିଶଗଡ଼ରେ କେତେ ପରିମାଣରେ ବର୍ଷା ହେବ ଏବଂ ତାର ପ୍ରଭାବ ଓଡ଼ିଶାରେ କ'ଣ ଦେଖିବାକୁ ମିଳିବ, ଖାସ କରି ନଦୀ ଗୁଡ଼ିକରେ?
ଯେମିତି ଗତ ଅବପାତରେ ଛତିଶଗଡ଼ରେ ବର୍ଷା ହେଇଥିଲା, ଏ ବର୍ଷ ଏଇ ଯେଉଁ ଅବପାତକୁ ନେଇ ମଧ୍ୟ ସେଇଭଳି ବର୍ଷା ହେଇପାରେ। ବିଶେଷତଃ ଉତ୍ତର ଛତିଶଗଡ଼ରେ ଆମେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ କଥା କହିଛୁ ଉତ୍ତର ଛତିଶଗଡ଼ରେ ବିଶେଷତଃ 20 ତାରିଖରେ। ତେଣୁ ଯେଉଁ ନଦୀ ଅବବାହିକା ସବୁ ରହିଛି, ମହାନଦୀ ଏବଂ ତାର ଶାଖା ନଦୀ, ଉପନଦୀ ଇତ୍ୟାଦି, ସେଠାରେ ମଧ୍ୟ ବର୍ଷା ହେବାର ରହିଛି ଛତିଶଗଡ଼ରେ ଏବଂ ଆମର ଯେଉଁ ଉତ୍ତର ପଶ୍ଚିମ ଓଡ଼ିଶାର ପ୍ରବାହିତ ହେଉଥିବା ନଦୀମାନଙ୍କରେ। ତେଣୁ ଅଲରେଡ଼ି ବନ୍ୟା ପରିସ୍ଥିତି ରହିଛି, ତେଣୁ ଏ ବନ୍ୟା ପରିସ୍ଥିତିକୁ ଏହା ନିଶ୍ଚିତ ଭାବରେ ପ୍ରଭାବିତ କରିପାରେ। କିନ୍ତୁ ଏସବୁ information Water Resource Department Government of ଓଡ଼ିଶାକୁ ଦିଆଯାଉଛି ଏବଂ ଏହା ସହିତ ମଧ୍ୟ ସେଣ୍ଟ୍ରାଲ ୱାଟର କମିଶନକୁ ଦିଆଯାଉଛି।
ସେମାନେ ସେଇ ଅନୁସାରେ ବିହିତ ପଦକ୍ଷେପ ମଧ୍ୟ ନେଉଛନ୍ତି।
ଯଦି ବର୍ଷାର ପରିମାଣ କହିବା, ଏବେ ପର୍ଯ୍ୟନ୍ତ ଛତିଶଗଡ଼ରେ କେତେ ପରିମାଣର ବର୍ଷା ହେଇଯାଇଛି ଏବଂ ଏବେ ଏଇ ଲଘୁଚାପ ଯୋଗୁଁ କେତେ ପରିମାଣର ବର୍ଷା ହେବାର ଆଶଙ୍କା ରହିଛି?
ଆପଣଙ୍କର ଛତିଶଗଡ଼ରେ ଯଦି ଆପଣ ଅଗଷ୍ଟ ମାସ କଥା କହିବେ, ଛତିଶଗଡ଼, ଓଡ଼ିଶା ଇତ୍ୟାଦିରେ ଏକ୍ସେସ୍ ରେନଫଲ୍ ରହିଛି, ମାନେ more than 50% excess rainfall record କରାଯାଇଛି। ତେଣୁ ଏଇ ଯେଉଁ ବର୍ଷା ବର୍ତ୍ତମାନ ଆସୁଛି, ସେ ଯେଉଁ ଏକ୍ସେସ୍ ରେନଫଲ୍ ରହିଛି, ଯାହାଫଳରେ କି ମାଟି ପୁରା ସେଚୁରେଟେଡ୍ ହେଇକି ରହିଛି, ତେଣୁ ପର୍କୁଲେସନ୍ ହେବାର ଚାନ୍ସ ନାହିଁ। ଯେଉଁ ଷ୍ଟାଣ୍ଡିଂ ୱାଟର ଅଲରେଡ଼ି ମଧ୍ୟ କେତେକ ଜାଗା ରହିଛି, ସେଥିରେ ମଧ୍ୟ ପାଣି ରନ୍ ଅଫ୍ ହେବ। ଆଉ ତେଣୁ ରନ୍ ଅଫ୍ ହେବା ଫଳରେ ବନ୍ୟା ସୃଷ୍ଟି କରିବାରେ ସହାୟକ ହେଇପାରେ। ତେଣୁ ଅର୍ବାନ୍ ଏରିଆରେ ମଧ୍ୟ ବନ୍ୟା ସୃଷ୍ଟି କରିପାରେ, ପାହାଡ଼ିଆ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ଇତ୍ୟାଦି ମଧ୍ୟ ସୃଷ୍ଟି କରିପାରେ ଏବଂ ଫ୍ଲାସ୍ ଫ୍ଲଡ୍ ମାନେ ଆକସ୍ମିକ ବନ୍ୟା ପରିସ୍ଥିତି ମଧ୍ୟ କେଉଁଠି କେଉଁଠି ଯଦି
19 ଆଉ 20 ତାରିଖ ଏ ଦୁଇ ଦିନ ଅତ୍ୟନ୍ତ ଗୁରୁତ୍ୱ ରହୁଛି, କାରଣ ଏଇ ଦୁଇ ଦିନ ଅଧିକ ବର୍ଷା ରହିବ। ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ରହିବ, ଯେଭଳି ଭାବେ ଆଇଏମଡି ଡିଜି ଏ ସୂଚନା ଦେଉଥିଲେ। ତା ସହିତ ମଧ୍ୟ
ଗୋଟେ ଲୋ ପ୍ରେସର ଏରିଆ ଅଛି।
Thank you sir. ତ ଆପଣ ଶୁଣୁଥିଲେ ଯେ ଆସନ୍ତାକାଲି, ଆଜି, ଆସନ୍ତାକାଲି ଏବଂ 20 ତାରିଖ ଓଡ଼ିଶାରେ ବର୍ଷା ହେବ ଏବଂ ତେଣୁକରି ପୁରା ଓଡ଼ିଶାରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଏହା ଯେତେବେଳେ ଡିପ୍ରେସନର ରୂପ ନେବ ସେତେବେଳେ ପୁରା ଚିତ୍ର ସ୍ପଷ୍ଟ ହେବ ଯେ ଇଏ ପଶ୍ଚିମରେ କେଉଁଠି ଯାଇକି ଲ୍ୟାଣ୍ଡଫଲ୍ କରୁଛି।